ରାଜ୍ୟରେ ପ୍ଲାଜମା ଥେରାପି। ଭୁବନେଶ୍ୱର ସମ୍, କିମ୍ସ, କଟକର ଅଶ୍ୱିନୀ ହସ୍ପିଟାଲ ଆରମ୍ଭ ହେବ ଥେରାପି। ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ କାମ କରିବ ବୋଲି ଗତକାଲି ସୂଚନା ଦିଆଯାଇଛି। ସେପଟେ 5Tରେ ସାମିଲ ହୋଇଛି କୋଭିଡ ପରିଚାଳନା। ଏଥିରେ ରୋଗୀଙ୍କ ସୁବିଧା ଓ ଯୋଦ୍ଧାଙ୍କ ନିରାପତ୍ତାକୁ ଦିଆଯାଇଛି ପ୍ରାଧାନ୍ୟ। ରାଜ୍ୟର ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ଅଧିକ ପ୍ରବାସୀଙ୍କ ଆଗମନ ତଥା ଯାଆସ ଯୋଗୁଁ ପରିସ୍ଥିତି ଆହ୍ୱାନମୂଳକ ରହିଛି। କରୋନା ରୋଗୀଙ୍କୁ ପ୍ଲାଜମା ଥେରାପିର ଚିକିତ୍ସା କରାଯିବ। ଏନେଇ ରାଜ୍ୟ ସରକାର ଆଜିଠାରୁ ଆନୁଷ୍ଠାନିକ ଭାବେ ଏହି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। କଟକ ଏସ୍ସିବି ବଡ଼ ମେଡିକାଲର ରକ୍ତଭଣ୍ଡାର ଏହାର ମୁଖ୍ୟ ସେଣ୍ଟର ହେବାକୁ ଯାଉଛି। ଆଜି ଅପରାହ୍ନ 5ଟା 15ରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଅଧିକ ଆଲୋଚନା କରିବା ପାଇଁ ଯିବା ଦୀପେଶଙ୍କ ନିକଟକୁ। ଦୀପେଶ, କଟକ ଏସ୍ସିବିରେ ରକ୍ତଭଣ୍ଡାର ଏହାର ହବ୍ ହେବାକୁ ଯାଉଛି। ପ୍ଲାଜମା ଥେରାପିର ପ୍ରସ୍ତୁତି କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5ଟା 15ରେ ଏହାର ଉଦ୍ଘାଟନ କରିବେ।
ଏସ୍ସିବି ବଡ଼ ମେଡ଼ିକାଲର ରକ୍ତ ଭଣ୍ଡାର ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି। ଆମେ ସମ୍ମୁଖରେ ଅଛେ। କ୍ୟାମେରା ପର୍ସନ ତିରୁପତିକୁ ଅନୁରୋଧ କରିବି, ପ୍ରଥମେ ସେ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ଏସ୍ସିବି ବଡ଼ ମେଡ଼ିକାଲର ରକ୍ତ ଭଣ୍ଡାର, ଯେଉଁଠିକି ପ୍ରତ୍ୟେକ ଦିନ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ରକ୍ତ ନେବା ପାଇଁ ଆସନ୍ତି। କିନ୍ତୁ ଏହା ବର୍ତ୍ତମାନ ଏକ ନୂତନ ପରିଚୟ ପାଇବା ପାଇଁ ଯାଉଛି। ବର୍ତ୍ତମାନ କରୋନା ରୋଗୀମାନଙ୍କ ପାଇଁ ପ୍ଲାଜମା ଥେରାପି ସେଣ୍ଟର ଏହା ହବ୍ ହେବା ପାଇଁ ଯାଉଛି, ଅର୍ଥାତ୍ ନୋଡାଲ ସେଣ୍ଟର, ରାଜ୍ୟର ନୋଡାଲ ସେଣ୍ଟର ହେବା ପାଇଁ ଯାଉଛି। ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5ଟା ବେଳେ ଏ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିବେ। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉପସ୍ଥିତ ରହିବେ। ତେବେ ପୁରା ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏସ୍ସିବିର ସୁପରିଟେଣ୍ଡ ଏବଂ ଯିଏ ପ୍ରିନ୍ସିପାଲ ଅଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ତଳେ ଡିଏମ୍ଇଟି ମଧ୍ୟ ଆସି ପହଞ୍ଚନ୍ତି, ଡକ୍ଟର ସିବିକେ ମହାନ୍ତି ମଧ୍ୟ ଆସି ପହଞ୍ଚନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ବ୍ଲଡ୍ ବ୍ୟାଙ୍କକୁ ବୁଲିବା ସହିତ ଯେଉଁଠି ପ୍ଲାଜମା ବ୍ୟାଙ୍କ କରାଯିବ, ଯେଉଁଠି ଟ୍ରାନ୍ସଫ୍ୟୁଜନ୍ ମେସିନ୍ ଗୁଡ଼ିକ ରହିବ, ସେସବୁ ବ୍ୟବସ୍ଥା ଗୁଡ଼ିକ କିପରି ଭାବରେ ସୁବ୍ୟବସ୍ଥିତ ହୋଇଛି ତାକୁ ଦେଖୁଛନ୍ତି। ଆମେ କହିପାରିବା ଯେ ବର୍ତ୍ତମାନ ଏସ୍ସିବି ବ୍ଲଡ୍ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ପ୍ଲାଜମା ବ୍ୟାଙ୍କ ପାଇଁ ବା ପ୍ଲାଜମା ଗ୍ରହଣ କରିବା ପାଇଁ। ଯେଉଁମାନେ କରୋନା ରୋଗୀ ଅସୁସ୍ଥ ହୋଇଥିଲେ, ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି, ଘରେ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ପ୍ଲାଜମାରୁ ହିଁ ରୋଗୀମାନଙ୍କ ଚିକିତ୍ସା କରାଯିବ। ତେବେ ଆମେ ସିଧାସଳଖ କହିପାରିବା ସୁଶ୍ରୀ, ଯେଉଁମାନେ ଗତକାଲି ରୋଗୀ ଥିଲେ, ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, ଯେଉଁମାନେ ଆଜି ଭଲ ହୋଇ ଘରେ ଅଛନ୍ତି, ସେଇମାନେ ବର୍ତ୍ତମାନ ଏଇ ରୋଗୀମାନଙ୍କର ସାହାଯ୍ୟ କରିବେ, ସେଇମାନେ ହିଁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏବଂ ସେଥିପାଇଁ ଯେଉଁ ସୁସ୍ଥ ହୋଇଥିବା କରୋନା ରୋଗୀମାନେ ଆଗେଇ ଆସିବା ଦରକାର, ସେମାନେ ସେମାନଙ୍କ ପ୍ଲାଜମା ଅର୍ଥାତ୍ ସେମାନଙ୍କର ଯେଉଁ ବହୁମୂଲ୍ୟ ଆଣ୍ଟି ଯେଉଁ କୁହାଯାଉଛି ଆଣ୍ଟିବଡି, ତାକୁ ଦାନ କରିବା ଦରକାର। କାରଣ ତାଙ୍କର ସେଇ ପ୍ଲାଜମା ଦାନରେ ହିଁ ଜଣେ କରୋନା ରୋଗୀ ଭଲ ହୋଇପାରିବ, ତାର ଜଲ୍ଦି ଜଲ୍ଦି ସୁସ୍ଥ ହୋଇପାରିବ। କାରଣ ପ୍ଲାଜମା ଥେରାପିର ଯାହା ରହିଛି ଏଠି, ଯାହା ଡକ୍ଟରମାନଙ୍କର କହିବା କଥା, ପ୍ଲାଜମା ଥେରାପି ଗୋଟେ ସୁସ୍ଥ କରୋନା ରୋଗୀ ଦେହର 15 ଦିନ ପରେ ଗ୍ରହଣ କରାଯାଇପାରିବ। ରୋଗୀଟି ଯେତେବେଳେ ସୁସ୍ଥ ହୋଇକରି ଘରକୁ ଫେରିଯାଉଛି, 15 ଦିନ ପରେ ଯେତେବେଳେ ସେ ପ୍ଲାଜମା ଦେବା ପାଇଁ ଆସୁଛି, ତାର ପ୍ରଥମେ ପରୀକ୍ଷା ନିରୀକ୍ଷା କରାଯିବ। ସେ ପରୀକ୍ଷା ନିରୀକ୍ଷା ଯଦି ସବୁ ଠିକ୍ଠାକ୍ ରହିଲା, ତା ଶରୀର ଯଦି ସୁସ୍ଥ ରହିଛି, 60 ବର୍ଷରୁ କମ୍ ବୟସର ବ୍ୟକ୍ତି ହୋଇଥିବେ, ତାହେଲେ ସେ ସିଧାସଳଖ ପ୍ଲାଜମା ଦେଇପାରିବେ। ତାହାକୁ କୁହାଯାଉଛି SDP, single donor platelet. ଏଇ ପ୍ଲେଟଲେଟ୍ଟିକୁ ସେଇ ଟ୍ରାନ୍ସଫ୍ୟୁଜନ୍ ମେସିନ୍ରେ ତାଙ୍କର ବଡ଼ିଟିକୁ ରଖାଯିବ, ଅର୍ଥାତ୍ ସେ ଟ୍ରାନ୍ସମିସନ୍ ମେସିନ୍ରେ ଶୋଇ ରହିବେ, ତାଙ୍କର ରକ୍ତ ମେସିନ୍ ଭିତରକୁ ଯିବ ଏବଂ ମେସିନ୍ ଭିତରୁ ପ୍ଲାଜମା ବାହାରିବା ପରେ ପରେ ସେ ରକ୍ତ ପୁଣି ଥରେ ତାଙ୍କ ଶରୀରକୁ ଫେରିଆସିବ ଏବଂ ସେଇ ପ୍ଲାଜମାକୁ ବର୍ତ୍ତମାନ ବ୍ୟାଙ୍କରେ ରଖାଯିବ। କୋଭିଡ ହସ୍ପିଟାଲକୁ ପରବର୍ତ୍ତୀ ସମୟରେ ଟ୍ରିଟିଂ କରୁଥିବା ଡକ୍ଟରମାନେ, ଯେଉଁମାନେ ଚିକିତ୍ସା କରୁଛନ୍ତି ଡାକ୍ତର, ସେମାନଙ୍କର ଆବଶ୍ୟକତା ଅନୁଯାୟୀ କୋଭିଡ ହସ୍ପିଟାଲମାନଙ୍କୁ ପଠାଯିବ। ଇଏ ନିଶ୍ଚିତ ଭାବରେ ଗୋଟିଏ ପୁରା ଏ ବ୍ୟବସ୍ଥା, ଯେହେତୁ ବର୍ତ୍ତମାନ ସୁଦ୍ଧା ସୁଶ୍ରୀ ଆପଣ ଜାଣିଛନ୍ତି ସାରା ବିଶ୍ୱରେ କରୋନା ବର୍ତ୍ତମାନ ଗୋଟେ ହାହାକାର ମଚେଇଛି ଏବଂ ଏଭଳି ପରିସ୍ଥିତିରେ
ଦୀପେଶ, ଏ ପ୍ଲାଜମା ସଂଗ୍ରହର ପ୍ରକ୍ରିୟା କେବେଠୁ ଆରମ୍ଭ ହେବ? ଦୀପେଶ, ପ୍ଲାଜମା ସଂଗ୍ରହର ପ୍ରକ୍ରିୟା କେବେଠୁ ଆରମ୍ଭ ହେବ? ଅନ୍ୟପଟେ ଯେଉଁ ରୋଗୀଙ୍କ ଦେହରେ ୟାକୁ ଆପ୍ଲାଏ କରାଯିବ ବା ଦିଆଯିବ, ତାଙ୍କୁ ପୂର୍ବରୁ କୌଣସି ଟେଷ୍ଟ କରାଯିବ କି?
ଦେଖନ୍ତୁ ସୁଶ୍ରୀ, ଦେଖନ୍ତୁ, ହଁ,
ତାଙ୍କର କୌଣସି ଏଜ୍ ଲିମିଟ୍ ଅଛି କି? କେତେ ଏଜ୍ ଲିମିଟ୍ର ଲୋକଙ୍କୁ ଇଏ ପ୍ଲାଜମା ଥେରାପି ଦିଆଯାଇପାରିବ, ସେ ବାବଦରେ କୌଣସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କି?
ନାଇଁ, ଦେଖନ୍ତୁ, ଯଦିଓ ବର୍ତ୍ତମାନ ଡାକ୍ତର ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ବିଧିବଦ୍ଧ ଭାବରେ ଦେଇନାହାନ୍ତି, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ବିଶେଷଜ୍ଞଙ୍କ ସହିତ, ଯାହା ତାଙ୍କର କହିବା କଥା, ଭୂତାଣୁ ଜନିତ ରୋଗ ଗୁଡ଼ିକରେ ପ୍ଲାଜମା ଥେରାପିର ପ୍ରଣୟନ କରାଯାଏ ବା ବ୍ୟବସ୍ଥା ରହିଛି ପ୍ଲାଜମା ଥେରାପିର। ଯେହେତୁ ଆପଣଙ୍କର ଏ ମହାମାରୀ କରୋନାର କୌଣସି ପ୍ରକାର ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ, ଥଣ୍ଡା ମେଡ଼ିସିନ ବା ଥଣ୍ଡା ଜ୍ୱର ପାଇଁ ଯେଉଁ ମେଡ଼ିସିନ ଦିଆଯାଏ, ସେଇ ମେଡ଼ିସିନ ଜରିଆରେ ବା ସେଇ ଆଣ୍ଟିବାୟୋଟିକ୍ ଜରିଆରେ ହିଁ ରୋଗୀମାନଙ୍କ ଚିକିତ୍ସା କରାଯାଉଛି। ଯେଉଁ ରୋଗୀମାନେ ସୁସ୍ଥ ହେଉଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ଯେଉଁ ଆଣ୍ଟିବଡି କ୍ରିଏଟ୍ ହେଇଛି, ସେଇ ଆଣ୍ଟିବଡିକୁ ହିଁ ବର୍ତ୍ତମାନ ପ୍ଲାଜମା, ଯେଉଁ ପ୍ଲାଜମାଟି ବାହାରିବ, ତାକୁ ହିଁ କରୋନା ରୋଗୀମାନଙ୍କୁ ଦିଆଯିବ ଏବଂ ସେଇ କରୋନା ରୋଗୀମାନେ ଶୀଘ୍ର ଆରୋଗ୍ୟ ହେବ ବୋଲି ଆଶା କରାଯାଉଛି। ଯେତେବେଳେ ପୁରା ଏ କରୋନାକୁ ନେଇକରି ମେଡ଼ିସିନ ବାହାରିନି, ଭ୍ୟାକ୍ସିନ୍ ବାହାରିନି, କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ସାମ୍ନାକୁ ଆସିନି, କେଉଁଠି ନା କେଉଁଠି ଏହା ଏକ ଆଶାର ଆଲୋକ ବୋଲି ଆମେ କହିପାରିବା ଯେ ଏ ପ୍ଲାଜମା ଦ୍ୱାରା ଯେଉଁ ରୋଗୀମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, କୋଭିଡ ହସ୍ପିଟାଲ ଅଛନ୍ତି, ସେମାନଙ୍କୁ ଏ ପ୍ଲାଜମା ଦିଆଗଲେ କେଉଁଠି ନା କେଉଁଠି ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ସେମାନେ ଶୀଘ୍ର ଆରୋଗ୍ୟ ହେବେ। ଆମେ କହିପାରିବା ନାହିଁ ଯେ ଏ ପ୍ଲାଜମା ଦେବା ଦ୍ୱାରା ସେମାନେ ସାଙ୍ଗେ ସାଙ୍ଗେ ବା ତୁରନ୍ତ ଭଲ ହୋଇଯିବେ, କିନ୍ତୁ ଶୀଘ୍ର ଭଲ ହେବେ ଏହାର ନିଶ୍ଚିତ ଭାବରେ ଗୋଟେ ପ୍ରମାଣ ରହିଛି। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ରାଜ୍ୟ ସରକାର ଏହାକୁ ପ୍ରାଥମିକତା ଦେଇଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ କରିବା ସହିତ ପ୍ଲାଜମା ଥେରାପି ବ୍ୟବସ୍ଥା ଏସ୍ସିବି ବଡ଼ ମେଡ଼ିକାଲକୁ ନୋଡାଲ ସେଣ୍ଟର କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ନବୀନ ପଟ୍ଟନାୟକ ଆଜି ଏ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିବେ। ଏବଂ ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଜଣେ ରୋଗୀ କେତେ ବୟସର ଲୋକ
ପ୍ରକ୍ରିୟା ଆରମ୍ଭ ହେବା, ପ୍ଲାଜମା ସଂଗ୍ରହ କରାଯିବା, ତାକୁ ସଂରକ୍ଷିତ ରଖାଯିବ, ପୁରା ପ୍ରକ୍ରିୟା ଆରମ୍ଭ ହେବ, କାରଣ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫେଜ୍ ଆମ ରାଜ୍ୟ ପାଇଁ। ଯେତେବେଳେ ପ୍ଲାଜମା ଥେରାପି ଆରମ୍ଭ ହେଉଛି, ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଆରମ୍ଭ ହେଉଛି, ତ ବଡ଼ ରୋଲ୍ ରହୁଛି ପ୍ଲାଜମା ବ୍ୟାଙ୍କର। ଆଲୋଚନା କରିଛନ୍ତି କି ଅଧିକାରୀଙ୍କ ସହିତ, ପୁରା ପ୍ରସ୍ତୁତି, ପୁରା ପ୍ରକ୍ରିୟା କେମିତି ରହିବ ଆଗକୁ?
ଯାହା ଆମେ ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ସହିତ ଆଲୋଚନା କରିଥିଲୁ, ସ୍ପଷ୍ଟ ଭାବରେ ସରଳ ଭାବରେ ସେ ବୁଝେଇଛନ୍ତି, ଏ ପ୍ଲାଜମାଟି ବ୍ୟାଙ୍କରେ ରହିବା ପରେ ଆବଶ୍ୟକତା ଅନୁଯାୟୀ ବିଭିନ୍ନ କୋଭିଡ ହସ୍ପିଟାଲକୁ ପଠାଯିବ ଏବଂ ଡାକ୍ତର ହିଁ ସେ କେଉଁ ରୋଗୀକୁ କିପରି ଭାବରେ କେତେ ଦିଆଯିବ ପ୍ଲାଜମା ତାହା ନିର୍ଦ୍ଧାରଣ ଡାକ୍ତର କରିବେ। ଯେଉଁମାନେ ଟ୍ରିଟମେଣ୍ଟ କରୁଥିବେ ସେଇ ଡାକ୍ତରମାନେ ହିଁ ଏହାର ଟ୍ରିଟମେଣ୍ଟ। ଖାଲି ଗୋଟିଏ କଥା ସାମ୍ନାକୁ ଆସିବା ଦରକାର ବା ଗୋଟିଏ କଥା ବହୁଳ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନେ ଗତକାଲି ରୋଗୀ ଥିଲେ ଆଜି ଭଲ ହୋଇଛନ୍ତି, ସେଇମାନେ ବିଶେଷ କରି 60 ବର୍ଷରୁ କମ୍ ରୋଗୀମାନେ ବା ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତମାନେ ଆଗ ଧାଡ଼ିକୁ ଆସି ବା ଆଗକୁ ଆସିକରି ଅଧିକରୁ ଅଧିକ ସଂଖ୍ୟାରେ ପ୍ଲାଜମା ଦାନ କରନ୍ତୁ। ସେଇ ପ୍ଲାଜମା, ସେଇ ତାଙ୍କର ଅମୂଲ୍ୟ ପ୍ଲାଜମା ନିଶ୍ଚିତ ଭାବରେ ଜଣେ କରୋନା ରୋଗୀକୁ ଶୀଘ୍ରରୁ ଶୀଘ୍ର ଭଲ କରିବାରେ ସାହାଯ୍ୟ କରିବ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଜିବା ପ୍ଲାଜମା ଥେରାପି ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ସେହି କରୋନା ରୋଗୀମାନେ, ଗତକାଲିର କରୋନା ରୋଗୀ ଆଜିର କରୋନା ଯୋଦ୍ଧା ହେବା ପାଇଁ ଯାଉଛନ୍ତି, କାରଣ କରୋନା ରୋଗୀକୁ ସେମାନେ ଭଲ କରିବାକୁ ଯାଉଛନ୍ତି। ତେଣୁ ଆଗ ଧାଡ଼ିକୁ ଆସି ବା ଆଗେଇ ଆସି ବହୁ ସଂଖ୍ୟାରେ
ସୂଚନା ମଧ୍ୟ ପହଞ୍ଚିବା ନିହାତି ଆବଶ୍ୟକ ଦୀପେଶ, କାରଣ ରାଜ୍ୟ ସରକାର ଇଏ ଇନିସିଏଟିଭ୍ ନେଇଛନ୍ତି ଏବଂ ଆଶା କରାଯାଉଛି କି ପ୍ଲାଜମା ଥେରାପି ଗୋଟେ ବରଦାନ ସଦୃଶ ହେବ କୋଭିଡ ରୋଗୀଙ୍କ ପାଇଁ।